କେବଳ ଆଇନ ଶୃଙ୍ଖଳା ନୁହେଁ, ବରଂ ଆଧ୍ୟାତ୍ମିକ ପରିବେଶ ବିକାଶରେ ନିୟୋଜିତ ହେଲେ ପ୍ରଶାସନିକ ଅଧିକାରୀ। ହଁ ଆଜ୍ଞା, ଆପଣମାନେ ପ୍ରଶାସନ ଅଧିକାରୀଙ୍କୁ କେବଳ ଆଇନ ଶୃଙ୍ଖଳା କାର୍ଯ୍ୟକ୍ରମରେ ଦେଖିଥିବେ। ବିଭିନ୍ନ କାର୍ଯ୍ୟକ୍ରମରେ ଅତିଥି ହେବା ସହ ଭିନ୍ନ ଭିନ୍ନ ପରିସ୍ଥିତିରେ ନିଜକୁ ସରକାର ଓ ଜନସାଧାରଣଙ୍କ ସେବକ ହିସାବରେ କାର୍ଯ୍ୟ କରୁଥିବାର ଦୃଶ୍ୟ ସମସ୍ତଙ୍କ ଦୃଷ୍ଟିରେ ଥିବ। ମାତ୍ର ଏଠି ଦୃଶ୍ୟ ସମ୍ପୂର୍ଣ୍ଣ ନିଆରା। ଆମେ କହୁଛୁ କାକଟପୁର ବ୍ଲକ ସାଡ଼େଙ୍ଗା ଗ୍ରାମର ଐତିହାସିକ ଦୋଳ ମେଲଣର କଥା। ଏହି ଗ୍ରାମରେ ପୂର୍ବପୁରୁଷରୁ ରହିଆସିଛି କିମ୍ବଦନ୍ତୀ। ପ୍ରତ୍ୟେକ ଅଞ୍ଚଳର ଦୋଳ ଆସି ଏକାଠି ହୁଅନ୍ତି ଏହି ଗ୍ରାମର ବରୁଣେଇ ମନ୍ଦିର ନିକଟରେ। ଆଉ ଏହି ସ୍ଥାନରେ ଭୋଗ ଖାଇ ନିଜ ନିଜ ଅଞ୍ଚଳକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଏହି ଗ୍ରାମର ବିଶେଷତ୍ୱ ରହିଛି, କାକଟପୁର ଥାନା ଅଧିକାରୀ ଆଉ ତହସିଲଦାର ଏହି ବିରାଟ ଦୋଳ ମେଲଣରେ ମୁଖ୍ୟ କର୍ତ୍ତା କର୍ତ୍ତି ହୋଇ ସମସ୍ତ ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମାପନ କରନ୍ତି। ଏହି ଗ୍ରାମର ଆରାଧ୍ୟ ଦେବତା ପ୍ରଭୁ ହରିସହ ଦେବ। ଏହି ସ୍ଥାନରେ ଥାନା ଅଧିକାରୀ ଓ ତହସିଲଦାର କର୍ତ୍ତାକର୍ତ୍ତି ରୂପେ ପୂଜାରେ ବସି ମହାପ୍ରଭୁଙ୍କୁ ଭୋଗ, ଧୂପ, ଦୀପ ଦେଇ ବନ୍ଦାପନା କରିବା ସହ ମହାପ୍ରଭୁଙ୍କୁ ଦୋଳ ଗୋଠକୁ ନିମନ୍ତ୍ରଣ କରନ୍ତି। ଆଉ ବାଜା, ବାଣ, ପାଲିଙ୍କି ଆଦି ପାରମ୍ପରିକ ବାଦ୍ୟ ନୃତ୍ୟରେ ଦୀର୍ଘ 3 କିଲୋମିଟର ପର୍ଯ୍ୟନ୍ତ ବିରାଟ ପଟୁଆରରେ ଠାକୁରଙ୍କ ଆଜ୍ଞାମାଳକୁ ପଦଯାତ୍ରାରେ ପାଛୋଟି ଆଣିଥାନ୍ତି। ଏହି ପରିବେଶରୁ ଦୃଶ୍ୟମାନ ହୁଏ ଯେ ଏମାନେ ବରିଷ୍ଠ ପ୍ରଶାସନିକ ଅଧିକାରୀ ନୁହନ୍ତି, ବରଂ ଏଠି ପ୍ରଭୁ ଦୋଳଗୋବିନ୍ଦଙ୍କ ପାଇଁ ସାଜିଛନ୍ତି ସୁହୃଦପୂର୍ଣ୍ଣ ଭକ୍ତ। ପ୍ରାୟତଃ 30ରୁ ଉର୍ଦ୍ଧ୍ୱ ଗ୍ରାମର ଦୋଳ ବିରାଟ ଶୋଭାଯାତ୍ରାରେ ଆସି ଏକାଠି ହୁଅନ୍ତି। ସେମାନଙ୍କ ଭିତରେ ଯେତିକି ଉତ୍ସାହ, ସେତିକି ଭାବାତ୍ମକ ମନୋଭାବ। ଘଣ୍ଟା, ଘଣ୍ଟ, ଶଙ୍ଖ, ମହୁରୀ ବାଜା ଶବ୍ଦରେ ସମ୍ପୂର୍ଣ୍ଣ ଗ୍ରାମ ଉତ୍ସରିତ। ଭାଇଚାରା ଓ ଆଧ୍ୟାତ୍ମିକ ପରିବେଶକୁ ଅଗ୍ରଗତି କରିବା କେବଳ ଏହି ଗ୍ରାମର ପୂର୍ବପୁରୁଷରୁ ରହିଆସିଛି ନିଆରା ପ୍ରୟାସ। ଗୋଟେ ଦିନ ଆଗରୁ ଗ୍ରାମର ଝିଅମାନେ ଗ୍ରାମର ସମ୍ପୂର୍ଣ୍ଣ ରାସ୍ତା ସଫେଇ କରିବା ସହ ଚାଉଳ ଚିତାରେ ଗ୍ରାମର ରାସ୍ତାରେ ପକାଇଥାନ୍ତି ପାରମ୍ପରିକ ଝୋଟି। ପଞ୍ଚବର୍ଣ୍ଣ ମୁରୁଜରେ ସୁସଜ୍ଜିତ କରିଥାନ୍ତି ଦୋଳର ଆସ୍ଥାନକୁ। ଛୋଟ ବଡ଼ ନିର୍ବିଶେଷରେ ସମସ୍ତେ ଏକାକାର ହୋଇ ପ୍ରଭୁ ଦୋଳଗୋବିନ୍ଦଙ୍କୁ କରିଥାନ୍ତି ନିମନ୍ତ୍ରଣ। ହରିବୋଲ ହୁଳହୁଳିରେ ଫାଟିପଡ଼େ ଗ୍ରାମ ଦାଣ୍ଡ। ଆଉ ସେମାନଙ୍କ ଭିତରେ ଏହି ପ୍ରଶାସନିକ ଅଧିକାରୀ ନିଜକୁ କରିଥାନ୍ତି ସାମିଲ। ସେମାନଙ୍କ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଯେ କେହି ବି ଖାଲି ଆଖିରେ ଦେଖିବ, ସେ କହିବ, ସତରେ ସେମାନଙ୍କ ଭିତରେ ଆଦୌ ନାହିଁ କୌଣସି ଗର୍ବ ଆଉ ଅହଙ୍କାର। ଆମ ଜଗନ୍ନାଥଙ୍କ ସେବାରେ ଗଜପତି ରାଜା ଯେପରି, ଠିକ୍ ଏହି ଗ୍ରାମର ଦୋଳ ମେଲଣରେ ପ୍ରଶାସନିକ ଅଧିକାରୀ ମଧ୍ୟ ସେମିତି।
ମୁଁ ଶୁଣିଛି ଏଇଟା ବହୁତ ଆଗରୁ ଚାଲି ଆସିଛି। ଏବେ ଯୋଉ ସୁନ୍ଦର ପରିବେଶ ଅଛି, ବହୁତ ସୁନ୍ଦର ସଜବାଜ ହେଇକି ପିଲାମାନେ ଅଛନ୍ତି। ଗାଁ ଲୋକଙ୍କର ଯୋଉ ଇନଭଲଭମେଣ୍ଟ ରହିଛି, ସେ ସବୁଠୁ ବେଶୀ ବହୁତ ଇଣ୍ଟରେଷ୍ଟିଂ ଅଛି। ଆଉ ବହୁତ ଭଲ ପରିବେଶ, ବହୁତ ମନମୁଗ୍ଧକର ପରିବେଶ ବି ଅଛି। ଆଉ ଏଇଟାକୁ ମୁଁ ଆଶା ବି କରିବି କି ଏଇଟା ସବୁବେଳେ ଏମିତି ଚାଲିଥାଉ।
ଆପଣ 2 ବର୍ଷ ହେଲା ଏଇଟା
ପ୍ରଥମ ବର୍ଷ ଆସିଥିଲି, ପୁରା ନୂଆ ଥିଲି। ତାପରେ ଯେତେବେଳେ ଜାଣିଲି ଗାଁର କଲଚର ବିଷୟରେ, ବହୁତ ଭଲ ଲାଗିଲା। ଏକ୍ସାଇଟମେଣ୍ଟ ବି ରୁହେ କି ଟାଇମରେ ଆସିକି ଜଏନ୍ କରିବି। ଗୋଟେ ଗାଁର କଲଚର, ଏମାନେ କଲଚର ଗୋଟେ ମାନେ ପରମ୍ପରାକୁ ଏମାନେ ଧରି ରଖିଛନ୍ତି, ସେଇଟା ବହୁତ ଖୁସି ଲାଗୁଛି। ଏମିତି ପରମ୍ପରାଟି ଚାଲିଥାଉ।
ଦେଖନ୍ତୁ, ଏ ପରମ୍ପରା ଆସ୍ତେ ଆସ୍ତେ ଆମର ଲୁଚି ଯାଉଥିଲା। ତେଣୁ ଆମର ସମସ୍ତ ଆବାଳ ବୃଦ୍ଧ ବନିତା ମାନଙ୍କର ସହଯୋଗରେ ଏ କାର୍ଯ୍ୟକ୍ରମ ଦିନକୁ ଦିନ ତ୍ୱରାନ୍ୱିତ ହେଉଛି ଏବଂ ମା ମାନଙ୍କର ଯୋଉ ଝୋଟି ଚିତ୍ର, ସେ ମଧ୍ୟ ଆସ୍ତେ ଆସ୍ତେ ଲୁଚି ଯାଉଥିଲା। ତେଣୁ ସେ ପୁରୁଣା ପରମ୍ପରାକୁ ବଜାୟ ରଖିବା ପାଇଁ ଆମ ଅନୁଷ୍ଠାନର ଗୋଟେ ପ୍ରୟାସ ଆଜ୍ଞା। ମୁଖ୍ୟ ଜିନିଷ ହଉଛି ଆଜ୍ଞା, ବର୍ତ୍ତମାନ ସମାଜରେ ଦେଖୁଥିବ ମାନେ କାହା କାହା ଭିତରେ ସମ୍ପର୍କ ନାହିଁ। ଏଠି ଗୋଟେ ଭାଇଚାରାର ଭାବ ଆସୁ। ଏଠି ମା ଭଉଣୀ, ଭାଇ ଭାଇ ସମସ୍ତେ ଏକଜୁଟ ହଉଛନ୍ତି। ମିନିମମ୍ ଆମର ଏଠି ରାମଚରିତ ମାନସ ହୁଏ। 8-9 ଦିନ ପର୍ଯ୍ୟନ୍ତ ସମସ୍ତ ଭାଇ ଭଉଣୀ ମାନେ ଏକାଠି ରୁହନ୍ତି ଏବଂ ଅତି ଆନନ୍ଦରେ 8-9 ଦିନଟାକୁ କଟାନ୍ତି। ଏଇ ଭାଇଚାରା ଭାବ ସୃଷ୍ଟି କରିବା ପାଇଁ ଆମର ଗୋଟେ ନୂଆ କାର୍ଯ୍ୟକ୍ରମ ଆଜ୍ଞା।
ଧନ୍ୟବାଦ।
କାକଟପୁରରୁ ସମୀରଙ୍କ ରିପୋର୍ଟ, ଦର୍ଶନ ନ୍ୟୁଜ୍।